ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଉତ୍ତର ପୂର୍ବ ରାଜ୍ୟରୁ ଆସୁଛନ୍ତି ଓଡ଼ିଆ। ମଣିପୁର, ତ୍ରିପୁରା ଓ ନାଗାଲାଣ୍ଡରୁ ଓଡ଼ିଆଙ୍କୁ ନେଇ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଜନ୍ମ ମାଟିକୁ ଫେରିଲେ 138 ପ୍ରବାସୀ। କେନ୍ଦ୍ରାପଡ଼ା ଓ ଯାଜପୁର ଅଞ୍ଚଳର ପ୍ରବାସୀଙ୍କ ମଧ୍ୟରେ ଅଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ଲକଡାଉନ ଯୋଗୁଁ ମଣିପୁର, ତ୍ରିପୁରାର ଆଗରତଲା ଏବଂ ନାଗାଲାଣ୍ଡରେ ପ୍ରବାସୀ ଓଡ଼ିଆମାନେ ଫସି ରହିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତିନିଟି ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ନିଆଯାଇଛି।
ଆମ ଜିଲ୍ଲାରେ ପ୍ରାୟ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, ପ୍ରାୟତଃ ଆମ ଜିଲ୍ଲାରେ ଅଛନ୍ତି। ଆମେ ମଧ୍ୟ ଆମ ସାଙ୍ଗେ ଯୋଗାଯୋଗ ମଧ୍ୟ କରିଥିଲେ ଏବଂ ସରକାର ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ସିଧାସଳଖ ଫ୍ଲାଇଟ୍ରେ ବର୍ତ୍ତମାନ ଆସୁଛନ୍ତି। ଯେଉଁମାନେ ରେଜିଷ୍ଟର କରିଛନ୍ତି ଏବଂ ଚାହିଁଛନ୍ତି ଆସିବା ପାଇଁ, ସେମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି, କାରଣ ତାଙ୍କୁ ସେଠୁ କିଛି ଡାଇରେକ୍ଟ ବାଟ ନାହିଁ। ସିଏ ବାଇ ଟ୍ରେନ୍ କିମ୍ବା ରୋଡ଼ ଯାଇଥାନ୍ତେ ଗୁଆହାଟୀକୁ, ସେଠୁ ବାଇ ଟ୍ରେନ୍ ଆସିଥାନ୍ତେ, ନହେଲେ ବାଇ ଫ୍ଲାଇଟ୍ ଆସିଥାନ୍ତେ, କାଲକାଟା ହେଇକି ଆସିଥାନ୍ତେ। ତ ଇଏ ଯେଉଁ ଉପାୟ କରାହେଇଛି, ଏଟା ସମସ୍ତେ ଗୋଟେ ବାଟ ଖୋଲିଲା କି ସିଧାସଳଖ ଆସିବା ପାଇଁ।
ଓଡ଼ିଶା ଫେରିଥିବା ସମସ୍ତ 138 ଜଣଙ୍କୁ କେନ୍ଦ୍ରାପଡ଼ା ନିଆଯାଇଥିଲା। ସେଠାରେ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଲକ୍ଷଣ ଦେଖାଦେଇଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଅନ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି।
ଯେଉଁଠିକି କନେକ୍ଟିଭିଟି କିଛି ନାହିଁ, କେବଳ ଏୟାର କନେକ୍ସନ୍ ଅଛି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ, ସେଠୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକରି ସେମାନଙ୍କୁ ଆଣିଛନ୍ତି। ମୁଖ୍ୟତଃ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ପଟ୍ଟାମୁଣ୍ଡି ଅଞ୍ଚଳରୁ ଅନେକ ଲୋକ ସେଠି ରହିଥିଲେ, ପିଲାମାନେ ରହିଥିଲେ, ସେମାନେ ଆସିଛନ୍ତି। ତା ଭିତରେ ଛାତ୍ର ଅଛନ୍ତି, ଶ୍ରମିକମାନେ ଅଛନ୍ତି।
ଆଉ ଏକ ବିମାନ ରାତି 10ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ। ଆସାମରୁ 72 ଜଣ, ମେଘାଳୟରୁ 2 ଜଣ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଆସୁଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସମସ୍ତଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।